ଦିଆ ବାଥନା ଲାଗୁତି, ବୋଉ କଣ ଥନାଥୁନି କଲୁତି। ଯାଉତି ଆଗ ପେଟ କୁଦା କଲିବି, ତାପରେ ଆଉ ଦାହା। ବୋଉ, ବୋଉ, କଣ କଲୁତି କି? ବଦିଆ ବାଥନା ହଉତି।
କାକରା ପିଠା ଛାଣୁଛି।
ଆଜି ମୋର ପିଠା ଖାଇବାକୁ ଭାରି ମନ ହଉଥିଲା। ଦା ହଉ, ତୁ ମୋ ମନ କଥା ଜାଣିପାରିଲି, ପିଠା କରିତୁ। ଦେଲୁ ଦେଲୁ, ଦିଟା ପିଠା ଦେଲୁ, ମୁଁ ଗରମ ଗରମ ଖାଇଦିଏ।
ନାଇଁ ନାଇଁ, ଏସବୁ ପିଠା ଜହ୍ନି ଓଷାରେ ଭୋଗ ଲାଗିବ। ଭୋଗ ଲାଗି ସାରିବା ପରେ ଯାଇ ତୁ ଖାଇବୁ।
ବୋଉ, ମାତ୍ର ଦିଟା ଦଉନୁ, ଗନି ଗନି ଦିଟା ଦେ। ଦିଟା ଦେଲେ କଣ ତ ପିଠା ଥଲିଯିବ କି?
ଧନ, ବୁଝୁନୁ କାହିଁକି? କହିଲି ପରା, ଏସବୁ ଓଷାରେ ଭୋଗ ଲାଗିବ।
ବୋଉ, ମୁଁ ଖାଇଲେ ବି ଠାକୁରଙ୍କୁ ଭୋଗ ଲାଗିଯିବ, କାହିଁକି ନା ତୁ ପରା କହୁ ମୋ ଦେହରେ ଠାକୁର ଅଛନ୍ତି।
ଆରେ, ତୋ ଦେହରେ ଠାକୁର ନାହାନ୍ତି, ତୋ ଦେହରେ ଅସୁର ଅଛନ୍ତି, ଅସୁର। ତତେ ଭଗବାନ ମଣିଷ ଜନ୍ମ ନ ଦେଇ ଅସୁର ଜନ୍ମ ଦେବା କଥା। ସବୁବେଳେ ଖାଲି ଖାଇବି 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 ହଉଛୁ।
ବୋଉ, ଦେଖେ ବାପା କେମିତି କହୁଛନ୍ତି।
ହେଇଟି, ପିଲାଟାକୁ ଏମିତି କଣ କହୁଛ ଯେ? ତାକୁ ଭଲରେ କହିଦେଲେ ସେ କଣ ବୁଝିବନି? ଧନ, ତୁ ଗଲୁ ଯା, ଭୋଗ ଲାଗିବା ପରେ ସବୁ ପିଠା ତୁ ହିଁ ଖାଇବୁ।
ହଁ, ଯାଉଛି। ଦିଟା ପିଠା ମାଗିଦେଲି ବୋଲି ଏତେ କଥା କହୁତ, ଯେମିତି ଏ ଘରେ ମୁଁ ଏକା ଖାଉତି, ଆଉ ସବୁ ପେଟରେ ଅଦାକନା ଦେଉଛନ୍ତି। ଆଲେ, ତୁମେ ଦୁହେଁ ଏଠି କଣ କଲୁ ତ? ଚାଲ ଖେଳିବାକୁ ଯିବା।
ନାଇଁ, ଆଜି ଖେଳିବାନି, ଏଇଠି ପୂଜା ଦେଖିବା।
ଗୌରୀ ନାନୀ, ଭୋଗ କେତେବେଳେ ମିଳିବ ଦେ?
ପୂଜା ସଞ୍ଜ ବେଳକୁ ହବ। ପୂଜା ସରିଲେ ଯାଇ ଭୋଗ ମିଳିବ।
ଆଲୋ ଗୌରୀ, ଜହ୍ନି ଫୁଲ ଆସିନି?
ଆରେ ପିଲେ, ଗଲ ଗଲ, ଆମ ପାଇଁ ଜହ୍ନି ଫୁଲ ଆଣିଦବ। ଯିଏ ଯିଏ ଜହ୍ନି ଫୁଲ ଆଣିବ ତାକୁ ଭୋଗରେ ଅଧିକ କାକରା ପିଠା ଦିଆଯିବ।
ମିତା ଦିଦି ଆମକୁ କଣ ନେବାକୁ କହିଲେ? କଣ କହିଥିଲେ, କଣ କହିଥିଲେ? ହଁ ହଁ ହଁ, ମନେ ପଡିଲା, ମନେ ପଡିଲା। ମିତା ଦିଦି ଆମକୁ ଜହ୍ନି ନେବାକୁ କହିଥିଲେ। ଏଇଠି ଯେତେ ଜହ୍ନି ଅଛି ସବୁ ନେଇଯିବି। ମିତା ଦିଦି ଖୁସି ହୋଇକି ବେଶିକା କାକରା ପିଠା ଦେବେ।
ଆରେ, କିଏ ଜଣେ ମୋ ବାଡ଼ିରେ ପଶିଛି ନା କଣ? ଆଁ? ଆରେ, କିଏ ସେଠି? ଆଁ, କଣ କରୁଛ? ଆଉ ମୁଁ ପଚାରୁଛି ବା, ସେଠି କିଏ? ଆଁ, କିଛି କହୁନ କାହିଁକି?
ଆଲେ, ଲାଲୁ ଦାଦା ଆସିଗଲେ। ମତେ ଏଠୁ ଜଲ୍ଦି ଖସିବାକୁ ପଡ଼ିବ, ନହେଲେ ସେ ପିଟିକି ମୋ ପିଠି ପୁରା ଫଟେଇ ଦେବେ।
ଆରେ ଆରେ, ଏ ସବୁ ଜହ୍ନି କଷି ମୋର ତୋଳି ନେଇଛି।
ଆରେ ଭୀମ, ଆରେ ତୁ କଣ ଏତେ ଡେରିରେ ଆସିଛୁ? ତୁ କଣ ଆମେରିକା ପଳେଇଥିଲୁ କି?
ମୁଁ ଦୁଆଲେ ଯାଇଥିଲି, ତୁ ଜାଣିକି କଣ କଲିବୁ? ମିତା ଦିଦି, ଏଇ ନିଅ ନିଅ।
ଆଲୋ ଆଲୋ ଭୀମ, ଏ କଣ? ତୋତେ ଜହ୍ନି ଫୁଲ ଆଣିବାକୁ କହିଥିଲି, ତୁ କଣ ଜହ୍ନି ନେଇ ଆସିଛୁ?
ଓହୋ, ତାହେଲେ ଗଲତି ତେ ମିଷ୍ଟେକ୍ ହେଇଗଲା ଆଉ।
ଭୀମକୁ କାକରା ପିଠା ନୁହଁ, ବେଲ ଅଠା ମିଳିବ।
ଆରେ ହୁରୁଡା ପୁଅ, ତୁ ଟା ଏଡେ ବଡ ଚୋର? ଆଁ? ଆରେ, ମୋର ବାଡ଼ିରେ ପଶି ସବୁ ଜହ୍ନି କଷି ଛିଣ୍ଡେଇ ଆଣିଛୁ। ଆଁ, ଏଇ ଚାଲ ଚାଲ, ତୋ ବାପା ପାଖକୁ, ସେଇଠି ତ ବିଚାର ହବ, ଚାଲ।
ନାଇଁ ଦାଦା, ମତେ ଥାଲି ଦିଅ, ମୁଁ ତଲି କଲିନି। ମୁଁ ଭୁଲରେ ଜହ୍ନି ଫୁଲ ବଦଳରେ ଜହ୍ନି ନେଇ ଆସିଛି।
ହଁ ଦାଦା, ଆମେ ତାକୁ ଜହ୍ନି ଫୁଲ ଆଣିବାକୁ କହିଥିଲୁ, ହେଲେ ଦେଖୁନା, ଭୁଲରେ ଜହ୍ନି ନେଇ ଆସିଛି ପିଲାଟା। ତାକୁ ଛାଡ଼ିଦିଅ।
ହଉ, ଠିକ ଅଛି, ତମେ ମାନେ କହୁଛ ବୋଲି ଛାଡ଼ି ଦଉଛି, ହେଲା। କିନ୍ତୁ ଆଉ ଥରେ ଯଦି ତତେ ଆମ ବାଡ଼ିରେ ଚୋରି କରିବାର ଦେଖିବି, ତାହେଲେ ତୋ ଗୋଡ଼ ଭାଙ୍ଗିଦେବି ରେ ପୁଅ, ହେଲା? ସେଦିନ ଜାଣିବୁ। ମୋ ଜହ୍ନି ଗୁଡ଼ା ଦେଲୁ, ଦେ।
ସବୁ ଭୋଗ ଆଉ କାକରା ପିଠା ତାହେଲେ ଏଇଠି। ମତେ ଜଲ୍ଦି ଜଲ୍ଦି ଖାଇବା କାମଟା ଷ୍ଟାର୍ଟ କରିବାକୁ ପଡ଼ିବ।
ଆଲୋ ଆଲୋ, ଗଲା ଗଲା, ସବୁ ସରିଗଲା, ସବୁ ଅନର୍ଥ ହେଇଗଲା ଲୋ ଗୌରୀ। ଆମେ ଭୋଗ ପାଇଁ ଯୋଉ କାକରା ପିଠା ରଖିଥିଲେ, ସବୁ କାକରା କିଏ ଖାଇ ଯାଇଛି।
ଆଲୋ, କାକରା କିଏ ଖାଇଲା?
ସବୁ ପିଲା ତ ଏଇଠି ଅଛନ୍ତି। ମତେ ଲାଗୁଛି ତାହେଲେ ଏ ପୋଡା ମୁଇଁ ବିଲେଇ ପଶିକି ଖାଇଯାଇଛି।
ପିଠା ଖାଇଲି ମୁଁ, ଦଥ ଗଲା ବିଲେଇ ମୁଣ୍ଡରେ। ବଞ୍ଚିଗଲି ମୁଁ, ବଞ୍ଚିଗଲି।
ଆଲୋ, ଯିଏ ଆମ ପିଠା ଖାଇଛି ତାକୁ ଝାଡା ବାନ୍ତି ହବ, ତାର ପେଟ ପୋଡିବ।
ଖାଲି ସେତିକି ନୁହେଁ, ତାକୁ ରକ୍ତ ବାନ୍ତି ହବ, ତା ପେଟରେ ଘା ହବ।
ଆରେ, ତା ଉପରେ ଆନ୍ଧ୍ରା ଟ୍ରକ୍ ଚଢିଯିବ, ସେ ଛୋଟପଟ ହେଇ ମରିବ।
ଚୁପ୍ କଲ, ଚୁପ୍ କଲ ତମମାନେ। ସମସ୍ତେ ତ ଗାଲି ଦଉଛନ୍ତି, ତୁ କଣ ଅଧିକା ବଧି ବଧି ଗାଲି ଦଉଛୁ?
ହଉ, ଯାହା ଯେତିକି ଭୋଗରାଗ ଅଛି ନେଇଆ, ସେତିକିରେ ଚଳିଦବା।
ମିଳିଗଲା, ମିଳିଗଲା, କାକରା ପିଠା ଚୋର ମିଳିଗଲା।
ଚୋର ମିଳିଗଲା? କହ, ପିଠା କିଏ ଖାଇଛି?
ଏଇ ଭୀମ ସବୁ କାକରା ପିଠା ଖାଇଛି।
ତୁ କେମିତି ଜାଣିଲୁ?
ଭୀମ ମୋର ଗୁରୁ ନେବା ବେଳର ସାଙ୍ଗ, ମୁଁ ତା ବିଷୟରେ ସବୁ ଜାଣିଛି। ମୁଁ ତା ପାଡ଼ ଶୁଙ୍ଘି କହିଦେବି ଯେ ସେ କଣ ଖାଇଛି।
ତାହେଲେ କହୁନୁ, ତା ପାଡ଼ କେମିତି ଗନ୍ଧ କରୁଛି?
ତା ପାଡ଼ରୁ କାକରା ପିଠାର ଗନ୍ଧ ଆସୁଛି। ମୁଁ ସିଓର ଯେ ସବୁ କାକରା ପିଠା ଭୀମ ହିଁ ଖାଇଛି। ଭୀମ କାକରା ଚୋର।
ଏ ଭୀମ କାକରା ଚୋର,
କାଲିଆ, ମୋ କଥାରେ ତୁ ଭୁଲ ଦେଖୁତୁ, ମୋ କାମରେ ତୁ ଭୁଲ ଦେଖୁତୁ, ସବୁବେଳେ ମୋ ଭୁଲ ଦେଖୁତୁ। ଏବେ ମୋ ପାଲରୁ ଆଦି ମତେ ଧରା ପକେଇଦେଲୁ। ତୁ ମୋ ପାଇଁ ଗୋଟିଏ ବଦ କଣ୍ଟା। ତତେ ଆଜି ଥାଲିବିନି, ତତେ ମାଲିକି ପୁରା ତକମା ତୁଲ କରିଦେବି। ଲହ କାଲିଆ, ଲହ, କୁଆଲେ ଦୌଡୁ ତୁ? ଲହ କାଲିଆ।